ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଏ ମୋ ଝିଅ ଏବଂ ତାର ଭାଇ, ଦୁଇ ଭଉଣୀ ସ୍କୁଲକୁ ଯାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ମୋ ଝିଅ ସ୍କୁଲ ଭିତରକୁ ଦୌଡ଼ି ଯାଉଛି ଏବଂ ଦେଖନ୍ତୁ, ତାଙ୍କର ସ୍କୁଲ କେତେ ସ୍ମାର୍ଟ ଦେଖାଯାଉଛି ଏବଂ ସ୍କୁଲର ବି ଚାରିପଟ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଏବଂ ଦେଖନ୍ତୁ, ପିଲାମାନେ ସ୍କୁଲ ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ କ'ଣ ଲେଖାଯାଇଛି, ସରକାରୀ ଉଚ୍ଚ ବିଦ୍ୟାଳୟ। ଝିଅଟି ପୁଣି ଗେଟ୍ ପାଖକୁ ଆସି ମୋତେ ଟାଟା ବାଏ ବାଏ କରିବାକୁ ଚେଷ୍ଟା କରୁଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏଭଳି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଭବିଷ୍ୟତ ଗଢ଼ନ୍ତୁ। ତେଣୁ ସ୍କୁଲରେ ଯିବା ପାଇଁ, ସ୍କୁଲ ପିଲାମାନଙ୍କୁ ଯିବା ଆସିବା ପାଇଁ ବାଟ ବହୁତ ଅସୁବିଧା ହେଉଛି। ତେଣୁ ସ୍କୁଲ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦେଖନ୍ତୁ, ବାଟ ଯେଉଁଭଳି ହେଇଛି, ଶୋଚନୀୟ ବହୁତ ଅବସ୍ଥା। ଏଭଳି ବାଟ ଦେଖିଲା ପରେ ସରକାର ଏପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି। ତେଣୁ ଅତି ଶୀଘ୍ର ରାସ୍ତାଟି
ଝିଅ, ତୁ ଏବେ କଣ ଲେଖିବୁ? ହଁ, ଲେଖେ ମା, ଲେଖେ।
ନିର୍ମାଣ କଲେ ପିଲାମାନେ ସୁବିଧାରେ ସ୍କୁଲକୁ ଯିବା ଆସିବା କରିପାରିବେ।
ଭେରି ମୋର ଜାଗୃତି ଝିଅ ବଢିଆ ଲେଖିଲା।
ତେଣୁ ସରକାରଙ୍କୁ ନିବେଦନ କରୁଛୁ,
ଏବେ କଣ ଲେଖିବୁ? ଆ।
ସ୍କୁଲ ଯିବା ବାଟଟି,
ଲେଖେ ମା, ଆ।
ରାସ୍ତା ଗୋଟିଏ ନିର୍ମାଣ କଲେ ଆମକୁ ବହୁତ ଖୁସି ଲାଗନ୍ତା।
ଗାର ଟାଣେ। ଆଉ ଗୋଟେ ଟାଣେ।
ତେଣୁ ଦେଖନ୍ତୁ, ଛୋଟ ଝିଅଟି କେଡ଼େ ସୁନ୍ଦରରେ
ଏଟା କଣ? ଆ, ଭେରି ଗୁଡ।
ପାଠ ପଢ଼ୁଛି। Thank you, ଧନ୍ୟବାଦ।